तेरी धूल से बढ़ के, तेरी धूप से रोशन, तेरी हवा पे जिंदा।
भारत माता की! जवाहरलाल नेहरू की! जवाहरलाल नेहरू की! जवाहरलाल नेहरू की! स्वाधीनता दिवस की! स्वाधीनता।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳଶ୍ରୀ ବିହାର ଭୁବନେଶ୍ୱରଠାରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ସିବିଏସ୍ଇ ଅଫିସ ଭୁବନେଶ୍ୱରର ଆର୍ଓ ଶ୍ରୀ କେ ଶ୍ରୀନିବାସନ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବନବିହାରୀ ମହାନ୍ତି, ଶ୍ରୀ ବିକେ ମିଶ୍ର, ସାର୍ ମନୋଜ କୁମାର ଦାସ, ଶ୍ରୀ ସଦାଶିବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ବେହେରା ସଭାରେ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଶେଷରେ ବିଦ୍ୟାଳୟର ପ୍ରାତଃ ନିରୀକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଶତପଥୀ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ।
Pramod Chandra Behera, Principal cum Secretary, Vivekananda Shiksha Kendra, Sailashree Vihar and Vivekananda Public School, Sailashree Vihar. ଆଜିର 77ତମ ସ୍ୱାଧୀନତା ଦିବସରେ ମୁଁ ଏତିକି ପିଲାଙ୍କୁ କହିବି, ଯେଉଁ ମହାମନୀଷୀମାନେ ଆଜିକି 77 ବର୍ଷ ତଳେ ଅହିଂସା ଏବଂ ସତ୍ୟ ବଳରେ ଆଜି ସ୍ୱାଧୀନତା ଆମକୁ ଦେଇଛନ୍ତି, ଏ ଛାତ୍ରଛାତ୍ରୀମାନେ ସେଇ ଅହିଂସା ଏବଂ ସତ୍ୟ ବଳରେ ନିଜକୁ ତିଆରି କରି ଆଗାମୀ ପିଢ଼ି ପାଇଁ ଉଦାହରଣ ସୃଷ୍ଟି କରନ୍ତୁ, ଏହା ହିଁ ମୋର କାମନା। Thank you.
ମୁଁ ହେଉଛି ବୀରେନ୍ଦ୍ର କୁମାର ମିଶ୍ର। ମୁଁ ଚେୟାରମ୍ୟାନ୍ ଆମର ଷ୍ଟେଟ୍ ବାଲଭବନ। ମୁଁ ବର୍ତ୍ତମାନ ଆମର 77ତମ ସ୍ୱାଧୀନତା ଦିବସ ଅବସରରେ ବିବେକାନନ୍ଦ ସ୍କୁଲରେ ଆଜି ପିଲାମାନଙ୍କର ଏଇ ଯେଉଁ ଭବ୍ୟ ଉତ୍ସବ, ତାକୁ ଆମେ ଦେଖିଲୁ। ପିଲାମାନଙ୍କର ଯେଉଁ ଆନନ୍ଦ, ପିଲାମାନଙ୍କର ଯେଉଁ ମାନେ ଆଗ୍ରହ ଏ ଆମର ସ୍ୱାଧୀନତା ଦିବସରେ ଜାଣିବା ପାଇଁ ଆଉ ସେ ସ୍ୱାଧୀନତା ଦିବସକୁ ବୁଝିବା ପାଇଁ ଇଏ ଗୋଟେ ସୁଯୋଗ ପିଲାମାନଙ୍କ ପାଇଁ। ପିଲାମାନଙ୍କର ଭବିଷ୍ୟତ ଆମ ଆଖି ଆଗରେ ରହିଛି। ଆମେ ସେମାନେ ଚାହୁଁ ଯେ ସେମାନେ ଯେମିତି ଭବିଷ୍ୟତରେ ଆମ ଦେଶର ଜଣେ ସୁନାଗରିକ ହେଇ ବାହାରନ୍ତୁ, ଭଲ ପାଠ ପଢ଼ନ୍ତୁ ଆଉ ଦେଶର, ଆମ ଜାତିର ନାଁ ରଖନ୍ତୁ।
I'm Srinivasan, Regional Officer, Central Board of Secondary Education, Bhubaneswar. So I have come today to wish Happy Independence Day to all the children of Vivekananda Shiksha Kendra, Odia Medium School in Sailashree Vihar. So I wish the students all success in their all endeavors. Thank you.
ମୁଁ ବନବିହାରୀ ମହାନ୍ତି, ଆଡ଼ଭୋକେଟ୍ ଏବଂ ଟ୍ରଷ୍ଟି। ମୁଁ ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟର ଟ୍ରଷ୍ଟି। ଟ୍ରଷ୍ଟ ତ ବହୁତ ବଡ଼ ସଂସ୍ଥା ଆମର, ସାରା ଓଡ଼ିଶାରେ ତା'ର ସଂଗଠନ ଅଛି, ସ୍କୁଲ ଅଛି। ଆଜି ଏ ସ୍ୱାଧୀନତା 77ତମ ସ୍ୱାଧୀନତା ଦିବସରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଶୈଳଶ୍ରୀ ବିହାର ପାଳନ କରିବା ଆମ ପାଇଁ ଗର୍ବର ବିଷୟ। ଆର ମୁଖ୍ୟ ପୁରୋଧା ପ୍ରିନ୍ସିପାଲ ପ୍ରମୋଦ ବାବୁ, ଏ ଅନୁଷ୍ଠାନକୁ ସେ ତିଆରି କରିଛନ୍ତି। ଏ ଅନୁଷ୍ଠାନକୁ ତିଆରି କରିକି 25 ବର୍ଷ ପୂରଣ କରିଛନ୍ତି। ଯୁବକ ଅବସ୍ଥାରେ ଏ ଅନୁଷ୍ଠାନକୁ ଆଣିଛନ୍ତି ଏବଂ ଆଜି ଏ ସ୍ୱାଧୀନତା ଦିବସରେ ମୁଁ ତାଙ୍କୁ ଅନ୍ତରର ବଧେଇ ଜଣାଉଛି। ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ଏ ଅନୁଷ୍ଠାନ ମଧ୍ୟ ଦୀର୍ଘାୟୁ ହୁଅନ୍ତୁ। ଏ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ, ତାଙ୍କର ଚରିତ୍ର ତିଆରି କରିବାରେ ଏ ଅନୁଷ୍ଠାନ ଆଗଭର ଭୂମିକା ନେଉଛି ଏବଂ ଭବିଷ୍ୟତକୁ ନେବ, ଏହି ଆଶା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଜିର ଦିବସରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।